ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ସକାଳୁ ଜଲ୍ଦି ଗାଧେଇକି ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ କାହିଁକି ବାହାରିଲି, ଏଇଟା ତ ଆପଣ ଭିଡ଼ିଓ ଶେଷରେ ଜାଣିପାରିବେ। ଆଜିର ଦିନରେ ମୁଁ କେବେ ମନ୍ଦିର ଯାଏନି। ମୋ ମମି ସବୁବେଳେ ମନ୍ଦିର ଯାଇକି ପୂଜା କରିଦିଏ, କିନ୍ତୁ ଏଇଥରକ ମୁଁ ମନ୍ଦିର ଯାଇଥିଲି ମୋ ସ୍ୱାମୀ ଆଉ ପୁଅ ସାଙ୍ଗରେ। ମୁଁ ସଜ ହେଇକି ମନ୍ଦିର ବାହାରି ପଡ଼ିଲି। ଏ ଦେଖନ୍ତୁ, ରେଡ଼ି ହେଇଗଲି। ମୋ ପୁଅ ଆସିକି କହୁଛି, "ମାମା, ଜଲ୍ଦି ଚାଲ ଯିବା ମନ୍ଦିର।" ତାପରେ ଆମେ ଦୁଇ ଜଣ ବାହାରିକି ଗଲୁ, ତା ବାବା, ମୁଁ, ମୋ ପୁଅ ଗଲୁ ମନ୍ଦିର। ଦେଖନ୍ତୁ, ଯାଉଛି। ମୋ ପୁଅ କହୁଛି, "ମାମା, ଫୋନ୍ ରଖିଦେ, ଫୋନ୍ ପଡ଼ିଯିବ।" ତାପରେ ମନ୍ଦିର, ଏଇଟା ମନ୍ଦିର ରୋଡ଼ରେ ଯାଉଛୁ। ମନ୍ଦିର ଆମର କପିଳେଶ୍ୱର ମନ୍ଦିର। ସେଇଠି ଏବେ ମନ୍ଦିରରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଠି ହବିଷ ଯେଉଁ କରୁଛନ୍ତି ସ୍ତ୍ରୀ ଲୋକମାନେ ସବୁ ବସିଛନ୍ତି। ତାପରେ ଡୁଡ, ତା ବାବା, ମୁଁ ଯାଇ ଗୋଡ଼ ଧୋଇକି ଆସିକି, ଡୁଡ ଦେଖନ୍ତୁ କେମିତି ମନ୍ଦିର ଚାରିପଟେ ବୁଲିକି ମୁଣ୍ଡିଆ ମାରୁଛି। ତାପରେ ମୁଣ୍ଡିଆ ମାରି ସାରିଲା ପରେ ତା ବାବା ପାଖକୁ ଦୌଡ଼ି ଯାଉଛି, "ବାବା, ଚାଲ ଯିବା ହାରି, ଘରକୁ ଯିବା ହାରି।" ତାପରେ ଆସିଲୁ। ଏଇ ଦେଖନ୍ତୁ, ଏଠି ପୂଜା ହେଉଛି ମନ୍ଦିରରେ ଯେଉଁ। ତାପରେ ଯାଇକି ଜଳସାଇ କରିକିରି ଆମେ ପୁଣି ଘରକୁ ରିଟର୍ଣ୍ଣ କଲୁ। ଏ ଘରକୁ ରିଟର୍ଣ୍ଣ କଲା ପରେ ସନ୍ଧ୍ୟାବେଳକୁ ମୋ ପାଇଁ ଗୋଟେ କେକ୍ ଆସିଥିଲା। ମୋ ପୁଅ କେକ୍କୁ ଦେଖି ଭାରି ଖୁସି, କହୁଛି, "ମାମା, ଜଲ୍ଦି କେକ୍ କାଟିବା।" ମୋ ଭାଇ ଦେଖନ୍ତୁ ଗୋଟେ କେକ୍ ଦେଇଛି ମୋ ପାଇଁ। ସେଥିରେ ନା ବେଲୁନ୍ ଅଛି ନା କ୍ୟାଣ୍ଡେଲ୍ ଅଛି, କିଛି ନାହିଁ। ଖାଲି କେକ୍ଟା ଆଣିକି ଦେଇଦେଇଛି। କହୁଛି ମୋର ମନେ, ତାକୁ ପଚାରିଲା କ'ଣ କହୁଛି, ମୋର ମନେ ପଡ଼ିଲାଣି। ତାପରେ ଏ ମୋ ନଣନ୍ଦ ମାନେ ସବୁ ଆସିଲେ, ନଣନ୍ଦ, ପୁତୁରା, ଝିଆରୀ ସମସ୍ତେ ଆସିଲେ। ଆସିକିରି ଆମର ଲାଇନ୍ ନଥିଲା କାଲି। ତାପରେ ଆମେ କେକ୍ କଟିଂ କଲୁ। ମୋତେ ବି ଗୋଟେ ଗିଫ୍ଟ ମିଳିଛି। Next video.